ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବେଶୀ ସ୍ୱାଗତ। ଆମେ ସବୁଦିନ କ୍ୟାଲେଣ୍ଡରର ପୃଷ୍ଠା ତାରିଖମାନଙ୍କୁ ବଦଳାଏ, ପଞ୍ଜିକା ପୃଷ୍ଠାର ତାରିଖମାନଙ୍କୁ ବଦଳାଏ। କିଛି ଦିନ ପରେ ଇଂରାଜୀ ପୁରୁଣା ବର୍ଷ 2024କୁ ଛାଡ଼ିବା, 2025କୁ ଆସିବା। ଆମ ଭିତରେ ଏ କଥାର ଅନୁଶୀଳନ କରିବାର ଆବଶ୍ୟକତା ଅଛି ଯେ 2024ରେ ଆମେ କରିଛେ କ'ଣ ଆଉ 2025ରେ ଆମେ କ'ଣ କରିବାକୁ ଯାଉଛେ। ଗୋଟେ ବଡ଼ ଭୁଲ କଥା ଆମ ମାନସିକତା ଭିତରେ ଥାଏ ଯେ ସମୟ ହିସାବରେ ଜଣେ ଜିତିଯାଏ। ନା, ସମୟର ସଦୁପଯୋଗ କରି ଜଣେ ଜିତିଯାଏ। ସ୍ୱାମୀ ବିବେକାନନ୍ଦ କେତେ ବର୍ଷ ବୟସରେ ମହାଜ୍ଞାନୀ, ମହାପଣ୍ଡିତ ଭାବେ ବିବେଚିତ ହେଇଥିଲେ? କାହିଁକିନା ସେ ପାଗଳ ଭରି ବହି ପଢ଼ୁଥିଲେ। ଗୋଟିଏ ଗୋଟିଏ ରାତିରେ ଗୋଟିଏ ଗୋଟିଏ ଲାଇବ୍ରେରୀକୁ ଖତମ କରୁଥିଲେ। ଯେମିତି ଆଜିକାଲିର ଛୁଆମାନେ ଦୌଡ଼ିବା ପ୍ରାକ୍ଟିସ୍ କରନ୍ତି, ଆଜିକାଲିର ଛୁଆମାନେ ଗୀତ ଗାଇବା ପ୍ରାକ୍ଟିସ୍ କରନ୍ତି, ଅଭିନୟର ପ୍ରାକ୍ଟିସ୍ କରନ୍ତି, ଠିକ୍ ସେମିତି ବିବେକାନନ୍ଦ ପଢ଼ିବାର ପ୍ରାକ୍ଟିସ୍ ପ୍ରତିଦିନ କରନ୍ତି। କେତେ ପୃଷ୍ଠା ମୁଁ ପଢ଼ିପାରେ ଆଉ କେତେ ପୃଷ୍ଠା ମୁଁ ମନେ ରଖିପାରେ। ଏ ଛୋଟ କଥା ଗୋଟେ ବଡ଼ ବାର୍ତ୍ତା ଦିଏ ଯେ ଆମର ସୁ ଅଭ୍ୟାସ ଭବିଷ୍ୟତରେ ଆମର ସୁ ମାର୍ଗ ଆଡ଼କୁ ବାଟ କଢ଼େଇ ନିଏ, କୁ ଅଭ୍ୟାସ ଆମକୁ କୁମାର୍ଗ ଆଡ଼କୁ, କୁପଥ ଆଡ଼କୁ ବାଟ କଢ଼େଇ ନିଏ। ଅତଃ ସମୟର ପ୍ରତି ମୁହୂର୍ତ୍ତରେ ଯେଉଁମାନେ ସଦୁପଯୋଗ କରନ୍ତି, ପ୍ରକୃତରେ ସେଇମାନେ ହିଁ ସମୟର ମୂଲ୍ୟ ବୁଝନ୍ତି ଏବଂ ସମୟ ସେମାନଙ୍କୁ ବହୁତ ବେଶୀ ଉପରକୁ ନେଇଯାଏ। ଯେଉଁମାନେ କୁହନ୍ତିନି କାଲି କରିବି, ଆଜି ଥାଉ ଶୋଇପଡ଼ିବା ଟିକେ, ଆଜି ସିନେମା ଦେଖି ଆସିବା, କାଲି ପାଠ ପଢ଼ିବି। ସିନେମା ଦେଖିବା ଖରାପ କଥା ନୁହେଁ, କିନ୍ତୁ ତାର ଗୋଟେ ବି ବୟସ ଅଛି ଯେଉଁ ସମୟରେ ଆପଣ ନିଜକୁ ଏଣ୍ଟରଟେନ୍ କରିବାର ଆବଶ୍ୟକତା ଅଛି। କିନ୍ତୁ ଯେଉଁ ବୟସରେ ଆପଣଙ୍କୁ କାମ କରିବା ଦରକାର, ପାଠ ପଢ଼ିବା ଦରକାର, ସୁ ବାଟରେ ଯିବା ଦରକାର, ସେ ବାଟରେ ତ ଆପଣଙ୍କୁ ଯିବାକୁ ପଡ଼ିବ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 26/12/2024 ଗୁରୁବାର, ପୌଷ ମାସ କୃଷ୍ଣପକ୍ଷ। ଆଜି ଏକାଦଶୀ, ସଫଳା ଏକାଦଶୀ। ଚନ୍ଦ୍ରମା ତୁଳାରାଶିରେ ଅହୋରାତ୍ର। ଆଜି ତିଥି ହେଉଛନ୍ତି ଏକାଦଶୀ। ରାତି 12ଟା 44 ପରେ ଦ୍ୱାଦଶୀ ଭୋଗ ହେବେ। ନକ୍ଷତ୍ର ସ୍ୱାତି, ସନ୍ଧ୍ୟା 6ଟା 9 ପରେ ବିଶାଖା ହେବେ। ରାହୁକାଳ ଦିବା 1:08ରୁ 2ଟା 29 ପର୍ଯ୍ୟନ୍ତ ରହିବେ। ଅମୃତବେଳା ପ୍ରାତଃ 6ଟା 22ରୁ 7ଟା 49, ଦିବା 1:35ରୁ 3ଟା 1, ସନ୍ଧ୍ୟା 6ଟା 4ରୁ 9ଟା 35, ରାତି 12ଟା 13ରୁ 3ଟା 45, ନିଶାନ୍ତ 4ଟା 37ରୁ 6ଟା 23। ମାହେନ୍ଦ୍ର ବେଳା ନାସ୍ତି। ପୃଥ୍ୱୀ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 6ଟା 22ରୁ 7ଟା 49, ସନ୍ଧ୍ୟା 6ଟା 4ରୁ 9ଟା 35, ରାତି 1:26ରୁ 3ଟା 45, ନିଶାନ୍ତ 4ଟା 37ରୁ 6ଟା 23। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ଭୋଗ ନାହାନ୍ତି। ଘାତବାର ତୁଳା ଓ କୁମ୍ଭ ରାଶିର, ଘାତ ତିଥି ମେଷ ଓ ବିଛା ରାଶିର, ରାତି 12ଟା 44 ଗତେ କର୍କଟ ଓ ମିଥୁନ ରାଶିର। ଘାତ ନକ୍ଷତ୍ର ମିଥୁନ ରାଶିର, ସନ୍ଧ୍ୟା 6ଟା 9 ପର୍ଯ୍ୟନ୍ତ। ଆଜି ବୃଷ ରାଶିରେ ରହିବେ ବୃହସ୍ପତି, କର୍କଟ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ତୁଳା ରାଶିରେ ଚନ୍ଦ୍ରମା, ବିଛା ରାଶିରେ ବୁଧ, ଧନୁରାଶିରେ ରବି, ମକର ରାଶିରେ ଶୁକ୍ର, କୁମ୍ଭ ରାଶିରେ ଶନି, ମୀନ ରାଶିରେ ରାହୁଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ତେବେ ଆଜି ଯୋଗିନୀଙ୍କର ବାସ ରହିବ ଆଗ୍ନେୟ କୋଣରେ ରାତି 12ଟା 44 ପର୍ଯ୍ୟନ୍ତ, ତାପରେ ନୈଋତ୍ୟକୁ ଯିବେ। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Eight of Cups, Ten of Swords, Knight of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ନିଜ ହିସାବରେ ବଞ୍ଚିବାର ଅଛି। ନିଜ କର୍ତ୍ତବ୍ୟ ବୋଧ ପ୍ରତି ସତର୍କ ଦୃଷ୍ଟି ରଖିବାର ଅଛି। ଆପଣଙ୍କୁ କ'ଣ କରିବାର ଅଛି, ସେ ଦିଗରେ ଯତ୍ନବାନ ହେବାର ଅଛି। କୌଣସି କୁହା କଥାକୁ ଆପଣ ବିଲକୁଲ ବି ଆଜିର ଦିନରେ ଶୁଣନ୍ତୁ ନାହିଁ। ଯେଉଁ ମଣିଷକୁ ବେଶୀ ବିଶ୍ୱାସ କରନ୍ତି, ସେଇ ମଣିଷ ଆଜି ଆପଣଙ୍କ ଆଗରେ ବାଧା, ବନ୍ଧନ, ପ୍ରତିବନ୍ଧକ କରି ଛିଡ଼ା ହେଇପାରେ। ନିଜ ସମ୍ପର୍କ ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ବା ଗୋଟେ ସହଜ ଦୃଷ୍ଟିଟିଏ ଆପଣଙ୍କୁ ରଖିବାକୁ ପଡ଼ିବ। ପ୍ରତିଟି କଥାକୁ ବୁଦ୍ଧିମତା ସହିତ ଆପଣଙ୍କୁ ନେବାକୁ ପଡ଼ିବ। ପ୍ରତି ଡିସିସନକୁ ମଧ୍ୟ ବୁଦ୍ଧିମତାର ସହିତ ନେବାକୁ ପଡ଼ିବ। ପ୍ରତିକାର, ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Death, Six of Pentacles, Page of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜି ଅନ୍ଧାର ନାହିଁ, ଆଲୋକର ପର୍ବ। ଆଜି ଆପଣଙ୍କ ମନରୁ ସୁନ୍ଦର ଭାବରେ କୁଭାବନା ମାନେ ଦୂରେଇ ଯିବେ, ସୁଭାବନା ମାନେ ଆସି ପାଖରେ ପହଞ୍ଚିବେ। ଆଜି ଆପଣ ଆଉ କାହାକୁ ସାହାଯ୍ୟ ଆଉ ସହଯୋଗର ହାତ ମଧ୍ୟ ବଢ଼େଇ ପାରନ୍ତି। କାହା ପାଇଁ ମନ ବ୍ୟଗ୍ର ହୋଇପାରେ। କାହାକୁ ସାହାଯ୍ୟ କରିବା ପାଇଁ ଆପଣଙ୍କ ମନରେ ବହୁତ ବେଶୀ ଆଗ୍ରହ ଏବଂ ଉତ୍ସାହର ଉଦ୍ରେକ ହୋଇପାରେ। ଆଜିର ଦିନରେ ଦାନ, ଧର୍ମ, ପୁଣ୍ୟ ଆଦିରେ ସମୟ ବିତିପାରେ। ମନ୍ଦିର ଯାଇପାରନ୍ତି, ଈଶ୍ୱର ଅର୍ଚ୍ଚନା କରିପାରନ୍ତି। ଦାମ୍ପତ୍ୟ ଜୀବନ ଭଲ ରହିବ, କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ମଧ୍ୟ ଭଲ ରହିବ, କିନ୍ତୁ ହେଲ୍ଥର କେୟାର ନେବାର ଆବଶ୍ୟକତା ଆପଣଙ୍କ ପାଇଁ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ରର ଆଜି ଜପ କରନ୍ତୁ। ମିଥୁନ ରାଶି, Card of Death, King of Swords, Justice। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ କିଛି ଦୁଃସମ୍ବାଦ ପ୍ରାପ୍ତ ହେବାର ସମ୍ଭାବନା ଅଛି। ଆପଣ ଆଜି ନିଜ ନିଷ୍ପତ୍ତିରେ ଦୃଢ଼ ରୁହନ୍ତୁ। ଅତୀତକୁ ଯେତିକି ଭୁଲିବେ, ସେତିକି ଆପଣଙ୍କ ପାଇଁ ଭଲ। ଆପଣ ଆଜି ଅପ୍ରିୟ ସତ କଥା କହି ହୁଏତ କିଛି ଲୋକଙ୍କ ପାଖରେ କିଛି ସମ୍ପର୍କକୁ ନେଇକି ଗୋଟେ ସନ୍ଦିହାନ ପରିସ୍ଥିତିରେ ଛିଡ଼ା ହେଇପାରନ୍ତି। ଅଥବା ଆପଣ ଅପ୍ରିୟ ସତ କଥା କୁହନ୍ତୁ ନାହିଁ। ଆଜିର ଦିନରେ ଆପଣଙ୍କୁ ନିଜ ସହିତ, ନିଜ ବାସ୍ତବତା ସହିତ ସନ୍ଧିସର୍ତ୍ତ ସ୍ଥାପନ କରିବାର ଅଛି। ନିଜ ସମ୍ପର୍କମାନଙ୍କୁ ଧ୍ୟାନ ଦିଅନ୍ତୁ। ଯେତେବେଳେ ଅର୍ଥର ବିନିଯୋଗ କରୁଛନ୍ତି, ଦେଖି ପରଖି ବିନିଯୋଗ କରନ୍ତୁ। କାହାକୁ ଅର୍ଡ଼ର ଦିଅନ୍ତୁ ନାହିଁ, ଆଦେଶ ଦିଅନ୍ତୁ ନାହିଁ। ଆପଣ ପୋଲାଇଟଲି ରିକ୍ୱେଷ୍ଟ କରିପାରିବେ। ଆପଣଙ୍କୁ ଆଜିର ଦିନରେ କୌଣସି ବି କାମ କରିବା ପୂର୍ବରୁ ନିଜ ବୁଜୁର୍ଗ, ନିଜ ବୟସ୍କ ମଣିଷମାନଙ୍କର ସଲାହ ନେବାର ଅଛି। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, The Hangman, Seven of Swords, Ace of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ କୌଣସି କଥାକୁ ନେଇ ବହୁତ ଜିଦ୍ଦି ବେଶୀ ଭଲ କଥା ନୁହେଁ। ଯଦି କିଛି କଥା ହେଉନି, ଆପଣ ୱେଟ୍ କରନ୍ତୁ। କିଛି ସମୟ ପରେ ସେ କାମକୁ ଆଉ ଥରେ ଆରମ୍ଭ କରନ୍ତୁ। ଯେଉଁ ଦ୍ରବ୍ୟକୁ ଆପଣ ବହୁତ ବେଶୀ ଭଲ ପାଆନ୍ତି, ସେ ଦ୍ରବ୍ୟକୁ ଆଉ କାହା ଅଧୀନରେ ଛାଡ଼ି ଦିଅନ୍ତୁନି ବା ଆଉ କାହା ବିଶ୍ୱାସରେ ଆପଣ ଛାଡ଼ି ଦିଅନ୍ତୁନି। ହୁଏତ ଦ୍ରବ୍ୟହାନି, ଦ୍ରବ୍ୟ ଚୋରିର ସମ୍ଭାବନାଟିଏ ଆଜିର ଦିନରେ ଦେଖାଯାଉଛି। ଆଜିର ଦିନରେ ଆପଣ ଦୃଢ଼ ମନା ହୁଅନ୍ତୁ। ନିଜର ସିକ୍ରେସିକୁ କାହା ସହିତ ନ ବାଣ୍ଟିକି ଆପଣ ନିଜ କାମକୁ ସାରିବାକୁ ଚେଷ୍ଟା କରନ୍ତୁ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ଦିଗ ଭଲ ରହିବ। ବହୁତ ଜାଗାରେ ଆପଣ ସମ୍ମାନର ଅଧିକାରୀ ହେବେ। ଯେଉଁଠି କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଇଥିରେ ସଫଳ ହେବେ। ଆଜି କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି, Knight of Swords, Card of Justice, Two of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ନିଜ ବୁଦ୍ଧିମତାର ସୁନ୍ଦର ପରିଚାୟକ ଆଜି ଆପଣ ହେବେ। ଅନ୍ୟମାନଙ୍କ ପାଖରେ ଆଦରଣୀୟ ହେବେ। ଆପଣ ଆଜି ଅପ୍ରିୟ ସତ କଥା କହିକି ଅନ୍ୟମାନଙ୍କର ମନ କିଣିପାରନ୍ତି। ଆଜିର ଦିନରେ ସୁବିଚାର ଆଡ଼କୁ ଆପଣଙ୍କର ମନ ଯିବ। କେହି ଜଣେ ମଣିଷ ଆପଣଙ୍କ ଆଡ଼କୁ ଆକର୍ଷିତ ହେଇପାରେ। ମନ କଥା ଆପଣଙ୍କୁ ଖୋଲି କହିଦେଇପାରେ। ଆଜି ଦାମ୍ପତ୍ୟ ଜୀବନରେ ବହୁତ ବେଶୀ ଅନ୍ତରଙ୍ଗତା, ମଧୁରତା, ସୁଖଦ ଅନୁଭବ ଆପଣଙ୍କୁ ଦେଖିବାକୁ ମିଳିବ। ଆଜି କିଛି ଦିବ୍ୟ ଭୋଜନର ବ୍ୟବସ୍ଥା ଆପଣଙ୍କ ପାଇଁ କେହି କରିପାରନ୍ତି, ଅଥବା ସାତ୍ୱିକ ଭୋଜନର ମଧୁର ଅନୁଭବ ଆଜିର ଦିନରେ ଆପଣ କରିବାକୁ ଯାଉଛନ୍ତି। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ଭଲ ଫଳ ଦେଉଛି। ଯଦି କିଛି ନୂଆ କାମ ଆପଣ ଆଜିର ଦିନରେ ଷ୍ଟାର୍ଟ କରୁଛନ୍ତି, ବିଗିନିଂ କରୁଛନ୍ତି, ତ ସେଇଥିରେ ଆପଣ ନିହାତି ଭାବେ ସଫଳ ହେବେ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ ବା ଶ୍ରବଣ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Card of Death, Five of Cups, Knight of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଅତୀତକୁ ଯେତିକି ଭୁଲିବେ, ବର୍ତ୍ତମାନକୁ ଯେତିକି ଆଦର କରିବେ, ଆପଣଙ୍କ ପାଇଁ ତାହା ବେଶୀ ଭଲ ରହିବ। ଆପଣଙ୍କ ସାମ୍ନାରେ ଥିବା ଆପଣଙ୍କର ଅତି ଆପଣାର ସମ୍ପର୍କକୁ ଆପଣ ଭଲ ପାଇ ଶିଖନ୍ତୁ, ମନ ଦେଇ ଶିଖନ୍ତୁ, ହୃଦୟ ଦେଇ ଶିଖନ୍ତୁ। ଆଜି ଦୂରଯାତ୍ରା ନିହାତି କରିପାରନ୍ତି ଆପଣ। ଆପଣଙ୍କ ପାଇଁ ବହୁତ ବେଶୀ ଭଲ ସୂଚନା, ବହୁତ ବେଶୀ ଭଲ ଖବର ଆଜିର ଦିନରେ ଶୁଣିବାକୁ ମିଳିବ। କର୍ମ ଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆର୍ଥିକ ଦିଗ ମଧ୍ୟ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆପଣଙ୍କ ପାଇଁ ଆଜିର ଦିନରେ କିଛି ଅଫର୍ ମଧ୍ୟ ମିଳିପାରେ। ସେ ଅଫର୍କୁ ଆପଣଙ୍କୁ ଗ୍ରହଣ କରିବାର ଅଛି। ଆଜିର ଦିନରେ ଗୋଟେ ଚିନ୍ତା ଶୂନ୍ୟ ଦିନ ଆପଣ ପାଇବା ଦରକାର। କୌଣସି ଅଯଥା କଥାକୁ ନେଇକି ଟେନସନ୍, ଚିନ୍ତା ମନରେ ରଖନ୍ତୁ ନାହିଁ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଖାଇବା ବାଣ୍ଟି ଦେବେ। ତୁଳା ରାଶି, Five of Wands, Four of Pentacles, Queen of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଅନ୍ୟମାନେ କୃପଣ କହିପାରନ୍ତି, କିନ୍ତୁ ଆପଣ କୃପଣ ନୁହନ୍ତି। ଆପଣ ଅର୍ଥର ସୁବିନିଯୋଗ କରିବା ଶିଖି ସାରିଛନ୍ତି, ଏ କଥା ପ୍ରତୀୟମାନ ହେଉଛନ୍ତି। କୌଣସି ଗୋଟେ ନିର୍ଦ୍ଦିଷ୍ଟ କାମ ପ୍ରତି ଆପଣଙ୍କର ଆକର୍ଷଣ ରହିବ ବା ଆପଣଙ୍କର ମାନସିକତା ରହିବ। ସେ କାମଟି କେମିତି ଆପଣ ସକ୍ସେସ୍ କରିବେ, ସେ ଦିଗରେ ଆପଣ ବହୁତ ବେଶୀ ଯତ୍ନବାନ ହେଇପାରନ୍ତି। ଆଜି ଶବ୍ଦମାନଙ୍କୁ ନିୟନ୍ତ୍ରଣ କରି କହିବାର ଅଛି। ମିତ୍ରମାନଙ୍କ ଗହଣରେ ନୀରବ ରହିବାକୁ ପସନ୍ଦ କରନ୍ତୁ। ଆପଣଙ୍କ ଛୋଟିଆ ଶବ୍ଦ ଖସିଯାଇ ହୁଏତ ସେ କଥାଟି ଆପଣଙ୍କୁ ଅଯଥାରେ ଶତ୍ରୁକୁ କିଣିକିରି ଆଣିପାରେ। ଆପଣଙ୍କ ପାଇଁ ନିଜ କର୍ମରେ ଧ୍ୟାନ ଦେବାର ଅଛି, କର୍ମକୁ ସୁରକ୍ଷା ଦେବାର ଅଛି, କର୍ମମୟ ହେବାର ଅଛି। ଦାମ୍ପତ୍ୟ ଜୀବନ ପ୍ରତି ଆପଣଙ୍କୁ ଟିକେ ଧ୍ୟାନ ଦେବାର ଅଛି। ପାରିବାରିକ ଜୀବନର ଖ୍ୟାଲ ରଖିବାର ଅଛି। ପ୍ରତିକାର, ଆପଣଙ୍କୁ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବିଛା ରାଶି, Three of Wands, Eight of Pentacles, the High Priest। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି କର୍ମ ଉପରେ ଆପଣ ବହୁତ ବେଶୀ ଗୁରୁତ୍ୱ ଦେବେ। କର୍ମକୁ ଗୁରୁତ୍ୱ ଦେଇ ଆଗକୁ ବଢ଼ିବେ। ଆପଣଙ୍କ ମନରେ ଗୋଟେ ଶାନ୍ତ କାନ୍ତ କମନୀୟ ମୁଦ୍ରାଟିଏ ତିଆରି ହେବ। ଆପଣଙ୍କ ଜୀବନରେ ଗୋଟେ ପବିତ୍ର ଆନନ୍ଦର ଉତ୍ସଟିଏ ଆସିବ। ଆଜି ଦିନରେ ଆପଣଙ୍କ ମାନସିକତା ବହୁତ ବେଶୀ ଦୃଢ଼ ହେବାକୁ ଯାଉଛି। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ମଜବୁତ ହେବ। ସମୟ ସହିତ ତାଳ ଦେଇ ଆପଣ ବହୁତ ବେଶୀ ଆଗକୁ ବଢ଼ିପାରନ୍ତି। ଆର୍ଥିକ ସୁଖ ଆପଣଙ୍କୁ ଆଜିର ଦିନରେ ନିହାତି ଭାବେ ମିଳିବ। ମାନ ସମ୍ମାନର ସୁନ୍ଦର ଦିନଟିଏ, ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବା ସୁନ୍ଦର ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ମନରେ ପବିତ୍ରତା, କର୍ମରେ ତତ୍ପରତା, ହୃଦୟରେ କାହା ପ୍ରତି ଗୋଟେ ଅନ୍ତରଙ୍ଗ ହେବାର ଇଚ୍ଛା ଆପଣଙ୍କ ମନରେ ଜାଗ୍ରତ ହେବ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ସୁଖମୟ ହେବ। ହନୁମାନଜୀଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଧନୁରାଶି, The Hermit, Six of Wands, Two of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଦୀର୍ଘ ପଥ ଅତିକ୍ରମ କରିପାରନ୍ତି, ଅତଃ ଯାତ୍ରା ସୁଖ ଅଛି। ଆଜିର ଦିନରେ ଆପଣଙ୍କ ଅନ୍ଧାର ନାହିଁ, ଆଲୋକ ଖାଲି। ପରିଶ୍ରମ ସରିଗଲା, ଆଜି ଆପଣ ପରିଶ୍ରମର ସୁଖଦ ମୁହୂର୍ତ୍ତକୁ ଅନୁଭବ କରିବାକୁ ଯାଉଛନ୍ତି। ଇନର ପାୱାର, ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରିବାର ଆବଶ୍ୟକତା ଅଛି। ଆପଣ କ'ଣ କରିପାରିବେ ନିଜ ଭିତରେ ବାଣ୍ଟନ୍ତୁ। ଆପଣ କ'ଣ କରିବାକୁ ଚାହୁଁଛନ୍ତି ସେ କଥାକୁ ଭାବନ୍ତୁ ଆଉ ଫିକ୍ସ କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ତେବେ ଦାମ୍ପତ୍ୟ ପାରିବାରିକ ଜୀବନ ସୁଖମୟ ରହିବ। ଆର୍ଥିକ ଦିଗ ବି ଆପଣଙ୍କର ଭଲ ରହିବ। ଆଜିର ଦିନରେ ଆପଣଙ୍କୁ କିଛି ଭଲ ସମ୍ବାଦ, କିଛି ଭଲ ଖବର ଶୁଣିବାକୁ ମିଳିପାରେ। ଆଜିର ଦିନ ଆପଣ ଯଦି କିଛି ନୂଆ କାମର ପ୍ଲାନ୍ କରୁଛନ୍ତି, ସେଇଥିରେ ଆପଣଙ୍କୁ ସକ୍ସେସ୍ ବି ମିଳିପାରେ। ହେଲ୍ଥ ବହୁତ ଆପଣଙ୍କର ଭଲ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି, The Hermit, Knight of Cups, the World। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି ଦୂରଯାତ୍ରା ନିହାତି ସମ୍ଭବ। ଆଜି ଆପଣଙ୍କ ମନକୁ ଛୁଇଁଲା ଭଳି, ଆପଣଙ୍କ ମନକୁ ସ୍ପର୍ଶ କଲା ଭଳି କିଛି ନୂଆ କଥା ଶୁଣିବାକୁ ମିଳିବ। ଆପଣ ଆଜି ଭ୍ରମଣ ସୁଖ ଭରପୁର ପାଉଛନ୍ତି। କର୍ମଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆର୍ଥିକ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ମାନସିକ ସୁଖର ଚୌହଦି ଭିତରେ ଆପଣ ଆଜି ଜୀବନକୁ ଖୋଜି ପାଇବେ। ଆଜିର ଦିନରେ ଆପଣଙ୍କ କିଛି ନୂଆ ସମ୍ପର୍କ ଗଢ଼ିବାର ସୁଯୋଗ ମିଳିବ। ବୈବାହିକ ଜୀବନଟିଏ ତିଆରି ହେବାର ଆନନ୍ଦ ଆଜିର ଦିନରେ ଆପଣ ପାଉଛନ୍ତି। ଆଜି ଆପଣ କିଛି ନୂଆ ପ୍ଲାନ୍ କରୁଛନ୍ତି, ସେ ପ୍ଲାନ୍ରେ ଆପଣ ଆଗକୁ ବି ବଢ଼ୁଛନ୍ତି। ଆଜି କିଛି ନୂଆ ଭାବନାମାନଙ୍କ ସହିତ ଆପଣଙ୍କର ଭେଟ ହେବ। କ୍ରିଏଟିଭିଟି ଲାଇନରେ ଥିବା କାମ କରୁଥିବା ମଣିଷମାନଙ୍କ ପାଇଁ ଭାରି ଭଲ ଦିନଟିଏ। ଶତ୍ରୁମାନେ ଆପଣା ଛାଏଁ ମିତ୍ରତା ବରଣ କରିବେ। ଆଜି ଗୋଟେ ଆନନ୍ଦ ସୁଖଦ ଅନୁଭବ ଆପଣଙ୍କୁ ମିଳିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ।
କୁମ୍ଭ ରାଶି, The Hermit, Page of Cups, Ten of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଦୂରଯାତ୍ରା ନିହାତି କରିବେ। କର୍ମ ଜୀବନ ନିହାତି ଭଲ ରହିବ। ଆର୍ଥିକ ଜୀବନ ଆପଣଙ୍କ ପାଇଁ ଆନନ୍ଦମୟ ରହିବ। ସୁଖର ମହୋତ୍ସବ ଭିତରେ ଆପଣ ଦିନ କାଟିବେ। ଆଜି ଦିନଟି ଆପଣଙ୍କୁ ଦୂରଯାତ୍ରା କରେଇପାରେ, ଗୋଟେ ସୁନ୍ଦର କର୍ମ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେଇପାରେ। ଆଜିର ଦିନରେ ଆପଣ ଯାହା ପ୍ଲାନ୍ କରିଛନ୍ତି, ସେ ପ୍ଲାନ୍ ଆପଣଙ୍କର ସକ୍ସେସ୍ ହେବ। ଆପଣ ଗୋଟେ ଭଲ ଜୀବନ ଆଡ଼କୁ ନିଜକୁ ନେବା ଭଳି ଦେଖିବେ। ଆଜି ଆପଣ ଖୁସି ହେବାର ବହୁତ କିଛି କାରଣ ଅଛି। ଗୋଟେ ସେଲିବ୍ରେସନର ମାହୋଲ ଆପଣଙ୍କ ପାଇଁ ତିଆରି ହେବ। ସପରିବାର କୌଣସି ଜାଗାକୁ ବୁଲି ଯାଇପାରନ୍ତି, ଲାଇଫକୁ ଏନ୍ଜୟ କରିପାରନ୍ତି, କିଛି ଗୁଡ୍ ମୋମେଣ୍ଟ ଆପଣ ନିଜ ନିଜ ଭିତରେ ସେୟାର ବି କରିପାରନ୍ତି। ତ ଆଜିର ଦିନ ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ଗୋଟେ ସୁଖଦ ଅନୁଭବ ହେବାକୁ ଯାଉଛି। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, The Fool, Ten of Swords, Knight of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମୀନ ରାଶିର ବ୍ୟକ୍ତିମାନେ ବେପରୁଆ ହୁଅନ୍ତୁ ନାହିଁ, ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ, ନିଶବ୍ଦତା ଆଚରଣ କରନ୍ତୁ। ଆଜିର ଦିନରେ ଯେତିକି ଆବଶ୍ୟକ ସେତିକି ନିଜକୁ ପ୍ରେଜେଣ୍ଟ କରନ୍ତୁ। ଯେତିକି ଜଗିବେ ସେତିକି ଆପଣଙ୍କ ପାଇଁ ଭଲ। ଯେତିକି ଓଭର ହେବେ ବା ଅଧିକ ହେବାକୁ ଚେଷ୍ଟା କରିବେ, ସେଇଟା ଆପଣଙ୍କ ପାଇଁ ହୁଏତ ଖରାପ ସିଚୁଏସନ୍ ଆଣିପାରେ। ଆପଣଙ୍କୁ ନିଜ ଉପରେ କଣ୍ଟ୍ରୋଲ ରଖିବାର ଅଛି, ନିଜ ଜିଭ ଉପରେ କଣ୍ଟ୍ରୋଲ ରଖିବାର ଅଛି, ନିଜ ମାନସିକତା ଉପରେ କଣ୍ଟ୍ରୋଲ ରଖିବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଖବର ଶୁଣିବାର ସୁଯୋଗ ଦେବ। ଗୋଟେ ବହୁତ ଭଲ ସେଲିବ୍ରେସନ୍ ଭିତରେ ଆପଣ ନିଜକୁ ପାଇବେ। କିଛି ଭଲ ପାଇବା, କିଛି ଅନ୍ତରଙ୍ଗତା, ସୁଖାଦ୍ୟ ଭୋଜନର ଅବସର ମଧ୍ୟ ଆପଣଙ୍କୁ ନିହାତି ମିଳିବ। ମାନସିକ ସୁଖର କଥା ମଧ୍ୟ କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଯଦି ଗୋଟେ ବହୁତ ବଡ଼ ଅସୁବିଧାର ସାମ୍ନା ଆପଣ କରୁଛନ୍ତି, ତେବେ ଏ ଉପାୟଟିକୁ ଆପଣ ଆଜିଠୁ ହିଁ ଆରମ୍ଭ କରନ୍ତୁ, ଆଜି ସନ୍ଧ୍ୟାରୁ ହିଁ ଆରମ୍ଭ କରନ୍ତୁ ଏବଂ ଲଗାତାର ଭାବେ କଣ୍ଟିନ୍ୟୁସଲି 21 ଦିନ ପର୍ଯ୍ୟନ୍ତ ଆପଣ କରିଚାଲନ୍ତୁ। କ'ଣ କରିବେ? 7ଟି ଗୁଜୁରାତି, 7ଟି ଲବଙ୍ଗ ଏବଂ 7ଟି ଗୋଲମରିଚ ଆପଣ ଗୋଟିଏ ହ୍ୱାଇଟ୍ କଲର୍ ପେପରରେ ନିଜର ସମସ୍ୟାକୁ, ଅସୁବିଧାକୁ ଲେଖିକି ତା ଦେହରେ ବନ୍ଦ କରିଦିଅନ୍ତୁ, ପୋଟଳା କରିଦିଅନ୍ତୁ ଏବଂ ଗୋଟେ କର୍ପୂର ଦ୍ୱାରା ତା ଦେହରେ ଅଗ୍ନି ସଂଯୋଗ କରିକି ତାକୁ ଜଳାଇ ଦିଅନ୍ତୁ। ବେଟର୍ ହେବ ତା ଦେହରେ ଯଦି ଆପଣ ବି କର୍ପୂର ରଖିଦେଉଛନ୍ତି ଏବଂ ତାକୁ କିଛି ଘିଅ ଦ୍ୱାରା ହଉ, କେମିତି ବି ହଉ ଜଳେଇ ଦେଉଛନ୍ତି ଏବଂ ଜଳାଇଲା ବେଳେ ଏଇ କଥା ଆପଣଙ୍କ ମନରେ ଭାବୁଛନ୍ତି ଯେ ମୋର ଏଇ ସମସ୍ୟାଟି ଧୀରେ ଧୀରେ ମୋଠୁ ଦୂରେଇବାକୁ ଲାଗୁଛି ବା ମୋଠୁ ଦୂରେଇ ଯାଉଛି। ନିହାତି ଭାବେ ଆପଣଙ୍କର ଯେକୌଣସି ସମସ୍ୟା ଥିବ, ଈଶ୍ୱରଙ୍କ କୃପାରୁ 21 ଦିନ ଭିତରେ ତାହା ଦୂର ହେଇଯିବ। ହଁ, ଯେତେବେଳେ ତାହା ଜଳୁଛି ସେ ସମୟରେ ଆପଣଙ୍କୁ ଚାଣ୍ଟ କରିବାର ଅଛି ଓମ୍ ଦୁଂ ଦୁର୍ଗାୟ ନମଃ, ଓମ୍ ଦୁଂ ଦୁର୍ଗାୟ ନମଃ। ନିହାତି ଭାବେ ଏହାର ଭଲ ପ୍ରଭାବ ଆପଣମାନଙ୍କ ଉପରେ ପଡ଼ିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।